ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଏପ୍ରିଲ ମାସ କେମିତି କଟିବ କର୍କଟ ରାଶି ବ୍ୟକ୍ତିମାନଙ୍କର ଦିନ। ମୁଁ ସଂକ୍ଷେପରେ କହିବି, ଖୁବ୍ କମ୍ କାର୍ଡ଼ ନେଇକି ମୁଁ ମାସଟିର ମୋଟାମୋଟି ହିସାବରେ ଯାହା ହେବ ତାହା ବର୍ଣ୍ଣନା କରିବି। ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ବର୍ତ୍ତମାନ ପରିସ୍ଥିତି କ'ଣ ଅଛି। ଜୟ ଜଗନ୍ନାଥ। କର୍କଟ ରାଶି ବ୍ୟକ୍ତିମାନଙ୍କର କରେଣ୍ଟ ସିଚୁଏସନ୍ କ'ଣ ଅଛି? ଆପଣ ଟିକେ ପଇସା ପତ୍ରକୁ ଜୋର ଦେଉଛନ୍ତି, କେମିତି ଆପଣଙ୍କର ସ୍ୱଚ୍ଛନ୍ଦ ଜୀବନଯାପନ ହେବ, ପଇସା ପତ୍ର ଆପଣଙ୍କର କେମିତି ରହିବ, ସେଥିପାଇଁ ଆପଣ ବହୁତ ଚିନ୍ତିତ ଅଛନ୍ତି, ଲାଗି ପଡ଼ିଛନ୍ତି। ମୋଟାମୋଟି କହିବାକୁ ଗଲେ କୌଣସି ଖୁସିରେ, କୌଣସି ପାର୍ଟି ପିକନିକ୍ରେ ଆପଣ ସାମିଲ ହେଉନାହାନ୍ତି, ସେଥିରୁ ଦୂରେଇକି ରହୁଛନ୍ତି। କେବଳ ଚିନ୍ତା କରୁଛନ୍ତି କେମିତି ଆପଣଙ୍କର ପଇସା ଇନକମ୍ ହେବ। କାହା ସାଙ୍ଗରେ କମ୍ପିଟିସନ୍ କରୁଛନ୍ତି ବୋଧେ, ଯେ ସେ କରିପାରୁଛି, ମୁଁ କରିପାରୁନି, ମୁଁ ବି କରିପାରିବି, ମୁଁ ଯଦି କରିପାରନ୍ତି ତାହେଲେ ମୋର ବି ସେ ପଇସା ହୁଅନ୍ତା, ମୁଁ ବି ଖର୍ଚ୍ଚ କରନ୍ତି, ମୋତେ ଆକୁ ତାକୁ ହାତ ପତାଇବାକୁ ପଡ଼ନ୍ତାନି। ଏମିତି ଗୋଟେ ଚିନ୍ତାଧାରା ବି ଆପଣଙ୍କର ରହୁଛି। ସେଭେନ୍ ଅଫ୍ କପ୍ସ। ବହୁତ ଆଶା ଆପଣଙ୍କ ମନରେ ଅଛି ଯେ ମୁଁ ଯୋଜନା ବହୁତ ପ୍ରକାର ଚାଲିଛି, ପଇସା ହେଲେ ସେସବୁକୁ ଫୁଲଫିଲ୍ କରିବେ, ଏମିତି ଚିନ୍ତା ବି ଆପଣଙ୍କର ରହୁଛି। ମାସଟି କେମିତି କଟିବ ଦେଖିବା। ଜୟ ଜଗନ୍ନାଥ। ଆପଣଙ୍କୁ କୌଣସି ଗୋଟିଏ ପ୍ରତିକୂଳ ପରିସ୍ଥିତିରୁ ଆପଣ ରକ୍ଷା ପାଇବେ, ମାନେ କି ଆପଣଙ୍କୁ ଈଶ୍ୱର ରକ୍ଷା କରିବେ। କେଉଁଠି ମନେ କରନ୍ତୁ ଆପଣ କିଛି ଭୁଲ ଭଟକା କରିବେ, ଯେଉଁଥିରେ କି ଆପଣଙ୍କ ଉପରେ ଦୋଷାରୋପ ହେଇପାରେ, ସେଥିରୁ ଆପଣଙ୍କୁ ଯେମିତି ଈଶ୍ୱର ଅଳ୍ପ କି ଆମେ କହନ୍ତିନି, ଆମେ ଆଜି ମୋ ବେଳ ଭଲ ଥିଲା ମୁଁ ବଞ୍ଚିଗଲି, ନହେଲେ ତ ଏମିତି ହେଇଥାନ୍ତା। ଏମିତି ଗୋଟେ କିଛି ପରିସ୍ଥିତି ଆପଣଙ୍କ ପାଇଁ ଆସିପାରେ, ଆଉ ସେଥିରୁ ଆପଣଙ୍କୁ ରକ୍ଷା କରିବା ପାଇଁ ଆପଣଙ୍କର ପୂର୍ବ ପୁରୁଷ, ଯାହାକୁ ଆମେ କୁହନ୍ତି ଆନସେଷ୍ଟର୍ସ ହୁଅନ୍ତୁ କିମ୍ବା ଏଞ୍ଜେଲ୍ସ, ଆପଣଙ୍କୁ ରକ୍ଷା କରିବେ। ଏମିତି ଗୋଟେ ପ୍ରତିକୂଳ ପରିସ୍ଥିତି ଯେଉଁଟାକି ଆପଣ ବୁଝି ନ ବୁଝି ନ ସୁଝିକି କ୍ରିଏଟ୍ କରିବେ, ପରିସ୍ଥିତିକୁ ବାଲାନ୍ସ କରିବେ। ଏଞ୍ଜେଲ୍ସ ଆପଣଙ୍କ ପରିସ୍ଥିତିକୁ ବାଲାନ୍ସ କରିବେ। କିଛି ନୂଆ କାମ ଆପଣ କରିବା ପାଇଁ ଟିକେ ତରବରିଆ ଭାବରେ କରିବେ। ହୁଏତ ଆପଣ କାହା ଉପରେ ଦୋଷ ଦେଇପାରନ୍ତି, କିଛି ଓଲଟା ପ୍ରତିଫଳ ଆପଣଙ୍କ ଉପରେ ପଡ଼ିପାରେ। ସେଥିରୁ ଆପଣ ବହୁତ କଷ୍ଟରେ ମୁକୁଳିବାର ସମ୍ଭାବନା ରହୁଛି। ମୁକୁଳିବେ, କିନ୍ତୁ ବହୁତ କଷ୍ଟରେ ମୁକୁଳିବେ। ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ମିଳିପାରେ। ସରକାରୀ ସ୍ତରରେ ଆପଣଙ୍କ ପାଇଁ କିଛି ଅସୁବିଧା ସୃଷ୍ଟି ହୋଇପାରେ, ଯେଉଁଟାକି ଧୀରେ ଧୀରେ ଆପଣ ସେଥିରୁ ମୁକୁଳିବେ, କିମ୍ବା ଯଦି ଆଗରୁ ହେଇଥାଏ ତାହେଲେ ସେଥିରୁ ଆପଣଙ୍କୁ ମୁକ୍ତି ମିଳିବ। ଏମିତି ହେଇପାରେ, ସରକାରୀ ଜବ୍ରେ ଆପଣଙ୍କୁ କିଛି ଦୋଷୀ ସାବ୍ୟସ୍ତ କରାଯାଇପାରେ। ଯଦି ଆଗରୁ ଦୋଷୀ ସାବ୍ୟସ୍ତ ହେଇଥିବେ, ତାହେଲେ ଆପଣଙ୍କୁ ସେଥିରୁ ମୁକୁଳି ଯିବାର ବି ସମ୍ଭାବନା ରହିଛି। ଯଦି ବି ହୁଅନ୍ତି, ଏ ମାସରେ ଯଦି ସେମିତି କିଛି ଆପଣଙ୍କର ଦୋଷାରୋପ ଲାଗେ, ତାହେଲେ ସେଥିରୁ ବି ଆପଣ ମୁକୁଳିବାର ସମ୍ଭାବନା ରହିଛି। ଯଦି କେହି ଜବ୍ କରୁଥାନ୍ତି, ପ୍ରମୋସନ୍ ଅଟକି ଯାଇପାରେ, କିମ୍ବା ଟ୍ରାନ୍ସଫର୍ ଯଦି ଭଲ ଜାଗାକୁ ଚାହୁଁଥାନ୍ତି, ସିଏ ବି ଅଟକି ଯାଇପାରେ। ଏମିତି ବି ହେଇପାରେ। କୌଣସି ଘଟଣାକୁ ନେଇକି ଆପଣଙ୍କୁ ଜଗଲିଂ କରିବାକୁ ପଡ଼ିବ। ହୁଏତ ଆପଣ ଯଦି କୌଣସି ସରକାରୀ କ୍ଷେତ୍ରରେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ, ତାହେଲେ ଆ ପାଖକୁ ତା ପାଖକୁ ଦୌଡ଼ା ଦୌଡ଼ି କରିବାରେ ଆପଣଙ୍କୁ ତକଲିଫ ହେଇପାରେ। କିଛି ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ବି ଏଠି ଆସୁଛି ଯେ ଯଦି କେହି ହାୟର ଷ୍ଟଡ଼ି କରିବାକୁ ଚାହୁଁଥାନ୍ତି, ସରକାରୀ ଜବ୍ କରିବାକୁ ଚାହୁଁଥାନ୍ତି, ତାହେଲେ ଆପଣ ଚେଷ୍ଟା କରନ୍ତୁ, ଆପଣଙ୍କ ପାଇଁ ହେଇଯାଇପାରେ। ଯଦି ପୂର୍ବ ବର୍ଷ ଭଲ ଭଲ ରେଜଲ୍ଟ ଆସିନଥାଏ, ତାହେଲେ ଏ ବର୍ଷରେ ଆସିପାରେ। ଆପଣ ଟ୍ରାଏ କରିକି ଦେଖନ୍ତୁ। କିଛି ନ୍ୟୁ ବିଗିନିଂ କି ଦେଖାଉଛି, ଦର୍ଶାଉଛି। ପରିଶ୍ରମର ଫଳ ଆପଣଙ୍କୁ ମିଳିବାକୁ ଯାଉଛି। ବା ମଝିରେ କେଉଁଠି କିଛି ଗୋଟେ ଗଡ଼ବଡ଼ିର ସୂଚନା ମିଳୁଛି, କିନ୍ତୁ ଯାହା ହେଲେ ବି ଆପଣଙ୍କୁ ମିଳିବ। ବହୁତ ପଛରେ ଲାଷ୍ଟରେ ଆପଣଙ୍କର ସଫଳତା ଆପଣଙ୍କୁ ମିଳିବ। ପରିଶ୍ରମର ଫଳ ସବୁବେଳେ ପାଇଁ ମନେ ରଖିଥାନ୍ତୁ, ପରିଶ୍ରମର ଫଳ ଯାହା ହେଲେ ବି ମିଳିବ। ସ୍ୱାସ୍ଥ୍ୟ ସମସ୍ୟା ଯଦି କାହାର କିଛି ଥାଏ, ତାହେଲେ ଏ ମାସରେ ସେଥିରେ ବି ଟିକେ ସୁଧୁରିବାର ନଜରକୁ ଆସୁଛି। ଯଦି କୋର୍ଟ କଚେରୀ ମାମଲା ବି କିଛି ଥାଏ, ପ୍ରତ୍ୟେକ ସ୍ତରର ଲୋକମାନଙ୍କ ପାଇଁ ଯଦି କିଛି ଥାଏ, ତାହେଲେ ଆପଣଙ୍କୁ ଏ ମାସରେ ନ୍ୟାୟ ମିଳିବାକୁ ଯାଉଛି। ଆପଣଙ୍କ ପାଇଁ ନ୍ୟାୟ ରହିଛି। ଅତୀତର କିଛି ଘଟଣାକୁ ପଛରେ ପକାଇକି ଆପଣ ଆଗକୁ ବଢ଼ିବାକୁ ଚାହିଁବେ, ଚେଷ୍ଟା କରିବେ। ଏ ମାସ ବି ଆପଣଙ୍କ ପାଇଁ ବହୁତ ଭଲ ରହିଛି, କିନ୍ତୁ ତରବରିଆ ନିଷ୍ପତ୍ତି ନେଇକି ଆପଣ ଫସିଯିବାର ସମ୍ଭାବନା ଅଛି। ତେଣୁ ସେଥିରୁ ଟିକେ ନିବୃତ୍ତ ରୁହନ୍ତୁ, ନହେଲେ ଆପଣ ଟିକେ ହଇରାଣରେ ପଡ଼ିଯାଇପାରନ୍ତି। ମୋଟାମୋଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି, କିନ୍ତୁ ଆପଣଙ୍କର ପ୍ରତିକୂଳ ପରିସ୍ଥିତି କିଛି ସମୟ ପାଇଁ ହୁଏତ ଆସିପାରେ, ଯେଉଁଟାକି ଆପଣଙ୍କ ବିଚାରଧାରାକୁ ବଦଳାଇ ଦେବାର ସମ୍ଭାବନା ରହିଛି। ଯଦି ଆପଣ ମଜବୁତ ରହିବେ, କୌଣସି ଇଲିଗାଲ ଇସ୍ୟୁରେ ଫସି ନ ଯାଆନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ରହିଛି ଏ ମାସ। ଦେଖିବା, ଜୟ ଜଗନ୍ନାଥ, କର୍କଟ ରାଶି ପାଇଁ ଏପ୍ରିଲ ମାସରେ କ'ଣ ରହିଛି? ଘରକୁ ନେଇକି କିଛି ଅସୁବିଧା ଆପଣଙ୍କର ଦେଖାଦେଇପାରେ, କିନ୍ତୁ ସେ ଅସୁବିଧା ଆପଣଙ୍କର ବେଶୀ ସମୟ ରହିବ ନାହିଁ। ଘର ପରିବାର ଉପରେ ଟିକେ ଧ୍ୟାନ ଦେବେ। ସେମାନଙ୍କର ଦାୟିତ୍ୱ ତୁଲାଇବା ପାଇଁ ଆପଣ ଅବହେଳା ନ କରିବା ପାଇଁ କାର୍ଡ଼ ଦ୍ୱାରା କୁହାଯାଉଛି। ହଁ, ଯଦି କିଛି ଲିଗାଲ ଇସ୍ୟୁ ଥାଏ, ତାହେଲେ ଆପଣଙ୍କୁ ଯଦି କିଛି ଡିସିସନ୍ ନେବାକୁ ପଡ଼େ, କିଛି ପେପରରେ ସାଇନ୍ କରିବାକୁ ପଡ଼େ, ତାହେଲେ ଏ ମାସ ଟିକେ ଅପେକ୍ଷା କରିଯିବେ। କିଛି ଡିସିସନ୍ ନେବେନି, ବଡ଼ ବଡ଼ ଡିସିସନ୍ କିଛି ନେବେନି, ଆଖି ବୁଜିକି କିଛି କରିବେନି। ଡକୁମେଣ୍ଟ ପଢ଼ିବେ, ତାକୁ ବୁଝିବେ, ତାପରେ ସାଇନ୍ କରିବେ। କୌଣସି ବାଦ ବିବାଦକୁ ଯିବେନି। ଯଦି କେଉଁଠି ବେଶୀ ଗହଳି ହେଉଥିବ, ବାଦ ବିବାଦ ଝଗଡ଼ାଝାଟି ହେଉଥିବ, ସେଠିକି ଯିବେନି। ସେଥିରୁ ଆପଣ ଦୂରେଇକି ରହିବେ। ସେମିତି ବି ହେଇପାରେ, ଏମିତି ପ୍ରତିକୂଳ ପରିସ୍ଥିତି ଏଇଟା ବି ହେଇପାରେ। ଯଦି ଆପଣଙ୍କ ମନ ଭଲ ନ ଲାଗିଲା, ତାହେଲେ ପିଲାମାନଙ୍କ ସାଙ୍ଗରେ ସମୟ କାଟନ୍ତୁ। ଯଦି ଆପଣଙ୍କର ନିଜର କେହି ପିଲା ନାହାନ୍ତି, ଆପଣ ଅନାଥ ଆଶ୍ରମର ପିଲାମାନଙ୍କ ପାଖକୁ ଯାଆନ୍ତୁ, ତାଙ୍କୁ କିଛି ଡୋନେଟ୍ କରନ୍ତୁ, ତାଙ୍କ ସାଙ୍ଗରେ ସମୟ କାଟନ୍ତୁ, ଆପଣଙ୍କ ପାଇଁ ବଢ଼ିଆ ରହିବ, ମାଇଣ୍ଡ ଫ୍ରେଶ୍ ହେଇଯିବ। ଲଭର୍ସ କାର୍ଡ଼, ବଢ଼ିଆ କାର୍ଡ଼ ଆସିଛି ଆପଣଙ୍କ ପାଇଁ, କିଛି ଚିନ୍ତା କରିବାର ନାହିଁ। ଯାହା ହଉ, ଆପଣ lucky. Removing ଅବଷ୍ଟାକଲ୍ସ, piece and prosperity, physical and mental powers. ମୁଁ ଗଣେଶଙ୍କର ପାଦପଦ୍ମକୁ ପ୍ରଣାମ କରୁଛି। ମୋର ଯେତେ ସବୁ ଦୁଃଖ କଷ୍ଟ ବାଧା ଆସୁଛି, ତାକୁ ଦୂରେଇବା ପାଇଁ। The elephant headed lord of all creators who drinks the juice of the Kapitha and jamu fruits, the son of Uma who destroy all sorrows. ସେ ହେଉଛନ୍ତି ଉମାଙ୍କର ପୁଅ, ଯିଏକି ସବୁ ଦୁଃଖ କଷ୍ଟକୁ ଦୂରୀଭୂତ କରିପାରନ୍ତି। ସେ କିଏ? ସେ ହେଉଛନ୍ତି ଗଣପତି ବାପ୍ପା। ତେଣୁ ଗଣପତି ବାପ୍ପା ଆସିଛନ୍ତି ମାନେ ଆପଣଙ୍କର କୌଣସି ଭୟ କରିବାର ନାହିଁ। ତାଙ୍କୁ ଆରାଧନା କରନ୍ତୁ, ସେ ଆପଣଙ୍କର ସବୁ ଦୁଃଖକୁ ଦୂର କରିବେ। ଆଉ ବିଦ୍ୟାର୍ଥୀମାନଙ୍କ ପାଇଁ ତ ବହୁତ ବଢ଼ିଆ ରହିବ ଏ ମାସ। ଇଏ ରହିଲା କର୍କଟ ରାଶିର ଫଳାଫଳ ଏପ୍ରିଲ ମାସ ପାଇଁ। ମାସଟି ଶୁଭମୟ ହେଉ, ଜଗନ୍ନାଥଙ୍କ କରୁଣା ଆପଣଙ୍କ ଉପରେ ରହୁ। ଜୟ ଜଗନ୍ନାଥ।